ମୋ ସ୍ତ୍ରୀ ମୋ ପାଖକୁ ଆସିଲା, କହିଲା, ଇଏ ଦେଖିଲ ବର୍ତ୍ତମାନ କୋମଳ କିଏ, ଭଲ କିଏ, ଭଦ୍ର କିଏ? ମୁଁ କହିଲି, ଇଏ ଆମେମାନେ, ଆମେ କୋମଳ, ଆମେ ଭଲ, ଆମେ ଭଦ୍ର। ମୋ ସ୍ତ୍ରୀ କହିଲା, ଇଏ ତମେ କୋମଳ, ତମେ ସବୁ ଭଲ, ତମେ ସବୁ ଭଦ୍ର, ହଁ, ଇଏ ଯେତେ ପ୍ରକାର ଖରାପ ଘଟଣା ଘଟୁଛି ସବୁ ତମେମାନେ ଘଟଉଛ। ଇଏ ଘରେ ଅଶାନ୍ତି ହେଉଛି, ତମେମାନେ ଅଶାନ୍ତି କରୁଛ। ଇଏ ମଦ ପିଇକି ଆସିବାଠୁ ଆରମ୍ଭ କରି ସ୍ତ୍ରୀକି ବାଡ଼ିଆ ବେଟରି ଆରମ୍ଭ କରି ସ୍ତ୍ରୀକୁ ନାନା ପ୍ରକାର ନିର୍ଯାତନା ଦେଉଛ, ସବୁ ତମେମାନେ ଦେଉଛ। ଆମେମାନେ କ'ଣ ଖରାପ କରିଛୁ ମୋତେ କୁହ। ମୁଁ କହିଲି, ଇଏ ଦେଖ, ସେଗୁଡ଼ାକ ମୋ ପାଟି ଖୋଲ ନା ତୁ। ଇଏ ଆମେମାନଙ୍କ ଭଳିଆ ଭଲ, ଆମମାନଙ୍କ ଭଳିଆ କୋମଳ, ଆମମାନଙ୍କ ଭଳିଆ ବଡ଼ ହୃଦୟ ନା। ଇଏ ତମେ ଭଲ ଆଉ କୋମଳ ଆମେ ଜାଣିଛୁ, ଇଏ ବଡ଼ ହୃଦୟ କ'ଣ? ମୁଁ କହିଲି, ଦେଖିଲୁ, ଇଏ ଆମ ଭଳିଆ ବଡ଼ ହୃଦୟ କାହାର ନାହିଁ। ଆମ ଭଳିଆ ବଡ଼ ହୃଦୟ ଥିଲେ, ଇଏ ତମମାନଙ୍କର ଥିଲେ ତମେ ଜାଣିଥାନ୍ତ। ଆମ ଭଳିଆ ବଡ଼ ହୃଦୟ କଥା ଯଦି ହେଲେ କହିବି, ତୁ ଗାଦୁଙ୍ଗିରି ହେଲେ ପଡ଼ିଯିବୁ। ମୋ ସ୍ତ୍ରୀ ପାଖକୁ ଆସିଲା, କହିଲା, ସତରେ ନା କ'ଣ? ମୁଁ କହିଲି, ଆମ ଭଳିଆ ବଡ଼ ହୃଦୟ କାହାର ଅଛି ନା କ'ଣ ଗୋଟେ କହିଲ? ମୁଁ କହିଲି, ଇଏ ଦେଖ, ପ୍ରତି ଡିଭୋର୍ସ ପାଇଥିବା ବର ନା। ହଁ। ମୁଁ କହିଲି, ପୁଣି ଆଉ ଥରେ ବାହା ହେବାକୁ ଇଚ୍ଛା କରେ ନା ନାହିଁ? କାହିଁକି କରେ? କେବଳ ବଡ଼ ହୃଦୟକୁ ଇଏ ମେଣ୍ଟେନ୍ କରିବାକୁ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଫାବୁଲସ୍ କ'ଣ କହୁଛି ମ, ଦେଖିବେ ନା ଆଉ। ମୋ ସାଙ୍ଗମାନେ ଇଏ ମୋତେ ଏତେ ଭଲ ପାଆନ୍ତି, ମୁଁ ପା ମୋ ସାଙ୍ଗମାନଙ୍କର ଜୀବନ। ମୋ ସାଙ୍ଗମାନେ ମୋତେ ଏତେ ଭଲ ପାଆନ୍ତି, ସମସ୍ତେ ଦେଖିକି ବାୟା। ଇଏ ଯେତେବେଳେ ମୋ ସାଙ୍ଗର ଫୋନ୍ ଆସିବ, ୟାଡୁ ସାଡୁ କଥା କିଛି କହିବନି। ମୋ ସାଙ୍ଗମାନଙ୍କର ଫୋନ୍ ଆସିଲା ମାନେ ଟୁ the point କଥା। ହ୍ୟାଲୋ, ମୁଁ କହିଲି, ହଁ ଭାଇ କହ। ନା ଆଇଲା ବେଳକୁ ଖାଲି ସିଗାରେଟ୍ ପ୍ୟାକେଟଟା ଆଣିବୁ, ଆଉ ସବୁ ଏଠି ଅଛି। ଦେଖିଲୁ, ଟିକେ ଜଲ୍ଦି ଆସିବୁ, ଆସିଲା ବେଳକୁ ମୁଗ 2 ପ୍ୟାକେଟ୍ ଆଣିଥିବୁ, ବାକି ସବୁ ଏଠି ଅଛି। ଆଉ ଶୁଣୁ, ଯଦି ଆସୁଛୁ, ମୁଁ କହିଲି ହଁ, ନା 4ଟା ଗିଲାସ ଆଣିଦେବୁ ଫାଇବର, ବାକି ସବୁ ଏଠି ଅଛି। ଆଉ ଶୁଣୁନୁ, ମୁଁ କହିଲି ହଁ କହୁନୁ ଜଲ୍ଦି। ନା ଇଏ ଜଲ୍ଦି ଆସେ। ହଁ ଶୁଣୁ, ମୁଁ କହିଲି ହଁ। ନା ଇଏ ଦେଖିଲୁ, ସେ ପାଉଚୁଟା ଆଇସି ହେଇଥିଲେ ତା ଦେହରୁ 6ଟା ଖଣ୍ଡେ ନେଇକି ପଳେଇ ଆସିବୁ, ଆଉ ସବୁ ଏଠି ଅଛି। ଦେଖିଲୁ, ଗୁଲୁଟା ଏଠି ସବୁ ସାରିଦେଲାଣି, ଯଦି ପାରୁଛୁ ଗୋଟେ ଛୋଟିଆଟେ ଡେଟଲ ସାଇଜ ଉଠେଇ ଆଣେ। ମୋ ସାଙ୍ଗମାନେ ମୋତେ ଏତେ ଭଲ ପାଆନ୍ତି, ଇଏ କାମ ସରିଗଲା ପରେ ମୋ କାନ୍ଧରେ ନଦୀ ହେଇଯାଆନ୍ତି। ମୋ ଭାଇଲୋ, ଖାଲି ଏଇଠିକି ଗେଲ, ଛି ମୋତେ ନାଜ ଲାଗୁଛି। ଏତେ ଭଲ ପାଇବା ଇଏ ଆମର କୋଉଠି ରହିବ କହିଲେ? ଇଏ ଢକଲମ ନ ନେଲା ପର୍ଯ୍ୟନ୍ତ ମୋ ସାଙ୍ଗ ମୋତେ ଫୋନ୍ କରନ୍ତିନି। ଢକଲମ ନେଲା ପରେ ଆମେ ସବୁ ଏକ ଏକାକାର। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ଆମ ଘର ପାଖ କୃଷ୍ଣ, ଇଏ ନ କଲା ଆମ ଘର ପାଖରେ। ବାରମ୍ବାର ଘର ଲୋକ ମନା କଲେ, କହିଲେ ଦେଖ ଏ ବାର୍ତ୍ତା ସବୁ କରିବୁ, ସେ ଝିଅକୁ ଭଲ ପାନା, ତା ବାପାଟା ଜିମ୍ ଟ୍ରେନରଟା, କୁନ୍ଦି ଦେଇଯିବ, ତୁ କଥାଟା ବୁଝୁ ଧନ, ତାକୁ ଭୁଲିଯା। କୃଷ୍ଣର ଏକା ଯଦି ବାହା ହେବି ତାକୁ ବାହା ହେବି, କାରଣ ମୁଁ ଦିଲ ଦେଇଦେଇଛି, ମୁଁ ଜାନ୍ ଦେଇଦେଇଛି, ମୁଁ ଜିଗର ଦେଇଦେଇଛି, ଆଉ ତା ସହିତ ଗଦା ଗଦା ରିଲ୍ସ କରିଛି। ପୁଣି ସବୁଠୁ ବଡ଼ କଥା ହେଲା, ଇଏ ରିଲ୍ସ କଲା ପରେ ମନିଟାଇଜେସନ୍ ବି କରିଦେଇଛି। ଆଉ କିଛି ଦିନ ଯଦି ଆମେ ମ୍ୟାରେଜ କରିକି ରିଲ୍ସ କରିଦେବୁ, ତାପରେ ଆମ ଇନକମ୍ ଆରମ୍ଭ ହେଇଯିବ। ବାପା ବାରମ୍ବାର ବୁଝେଇଲେ, ବୋଉ ବାରମ୍ବାର ବୁଝେଇଲା, ଭଉଣୀ କହିଲା ଦେଖ ତୁମର ଗୋଟିଏ ଭାଇ ତତେ ଧାରଣ ପକେଇ କହୁଛି ଜମାରୁ ସେ ଝିଅ ସହିତ ପଡ଼ନା, ତା ବାପା ହେଲା ଜିମ୍ ଟ୍ରେନର୍। କୃଷ୍ଣ ଜମା ବୁଝିଲାନି। ଦିନେ ତା ଘରକୁ ଯାଇଥିଲା ଦେଖା କରିବାକୁ, ସେଇଠି ସେମାନେ ତାକୁ ଧରି ପକେଇଲେ। ଆଉ ତାପରେ ଯାହା କଲେ, କୃଷ୍ଣ ଡାଇରେକ୍ଟ ଟୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ। 23 ଦିନ ରହିଲା ପରେ ଘରକୁ ଆସିଲା। ଘରକୁ ଆସିଲା ପରେ ଭଉଣୀ ଦିନେ ତା ମୁଣ୍ଡରେ ହାତ ମାଇଲା, ଗରମ କ୍ଷୀର ଦେଲା ବେଳେ କହିଲା, ଦେଖିଲୁ ଧନ, ମୋର ଗୋଟିଏ ବୋଲି ଭାଇ, ତୁ କେତେ ତୋତେ ବୁଝେଇଛି, ସେ ଝିଅ ପଛରେ ପଡ଼ନା, ତା ବାପାଟା ଜିମ୍ ଟ୍ରେନର୍। କୃଷ୍ଣ ଆସ୍ତେ କି ଭଉଣୀକି ଚାହିଁଲା, କହିଲା ଦେଖିଲୁ ଅପା, ତୁ ବୁଝେଇଥିଲୁ, ହେଲେ ସେମାନଙ୍କ ବୁଝେଇଲା ଭଳିଆ ବୁଝେଇ ନଥିଲୁ। ଯଦି ସେମାନଙ୍କ ବୁଝେଇଲା ଭଳିଆ ବୁଝେଇଥାନ୍ତୁ, ତାହେଲେ ସେମାନଙ୍କୁ ଆଉ ଦ୍ୱିତୀୟ ଥର ବୁଝେଇବାକୁ ପଡ଼ିନଥାନ୍ତା। ସେଇଦିନଠୁ କୃଷ୍ଣ ବର୍ତ୍ତମାନ ଖଟ ଛାଡ଼ୁନି। ଆଉ ବର୍ତ୍ତମାନ ଭଉଣୀ ଆମର କ୍ଷୀର ଗିଲାସ ଧରିକି କୃଷ୍ଣ ଚାରିପାଖେ ବୁଲୁଛି। ବୁଝିଆ ବୁଝି ଏପର୍ଯ୍ୟନ୍ତ ବି ଚାଲିଛି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। କାଲି ମୋ ମୋବାଇଲଟା ହଠାତ୍ ବାଜିଲା, କହିଲା ବର୍ତ୍ତମାନ ତମେ ଯଦି ବିବାହିତ ତାହେଲେ 1 ଦବା, ଯଦି ବିବାହିତ ନୁହେଁ ତାହେଲେ 2 ଦବା, ଯଦି ବିବାହ କରିବାକୁ ଚାହୁଁଛ ତାହେଲେ 3 ଦବା। ମୁଁ କହିଲି ନାଇଁ ନାଇଁ, ମୁଁ ସେମିତି ଲୋକ ନୁହେଁ, ମୁଁ ବିବାହିତ, କାହିଁକି ମିଛ କହିଦେବି, ମୁଁ ବର୍ତ୍ତମାନ 1 ଦବେଇ ଦେଲି। ମୁଁ କହିଲି ମୁଁ ବିବାହିତ। ତାପରେ କହିଲା ବର୍ତ୍ତମାନ ତମ ଧର୍ମପତ୍ନୀ ତମ ପାଖରେ ଅଛନ୍ତି ନା ଦୂରରେ ଅଛନ୍ତି? ଯଦି ପାଖରେ ଅଛନ୍ତି 1 ଦବା, ଯଦି ଦୂରରେ ଅଛନ୍ତି 2 ଦବା, ଯଦି ପୁରା ଦୂରରେ ଅଛନ୍ତି 3 ଦବା। ମୁଁ କହିଲି ହଁ, ଇଏ 1 2 3 କ'ଣ ଇଏ କଥାବାର୍ତ୍ତା? ଯେ ମୋ ସ୍ତ୍ରୀ ଯଦି ମୋ ପାଖରେ ଥାନ୍ତା ମୁଁ ଦବେଇ ପାରିଥାନ୍ତି ନା? ଦବେଇବାକୁ ମୋ ସ୍ତ୍ରୀ ବହୁତ ଦୂରରେ ଅଛି, 3 ଦବେଇଲି। କହିଲେ କୋଉ ପ୍ରକାର ସ୍ତ୍ରୀ ତମର?
ଯଦି ତମେ ଜାଣିବାକୁ ଚାହୁଁଛ ତାହେଲେ 1 ଦବାଅ, ଯଦି ଜାଣିବାକୁ ଚାହୁଁନ ତାହେଲେ 2 ଦବାଅ, ଯଦି ଜମା ଫୋନ୍ ଡିସକନେକ୍ଟ କରିବାକୁ ଚାହୁଁଛ 3 ଦବାଅ। ମୁଁ ଭାବିଲି 3 ଦବେଇବି, ତାପରେ କହିଲି ମୋ ଭାଗ୍ୟରେ କେଉଁ ପ୍ରକାର ସ୍ତ୍ରୀ ଅଛି ଜାଣିବାକୁ 1 ଦବେଇ ଦେଲି। ତାପରେ ସେ ଯାହା କହିଲା ସେଦିନଠୁ ମୁଁ ଆଉ ମୋବାଇଲ ଫୋନ୍ ଉଠଉନି। କହିଲା ଦେଖ ତମ ଭାଗ୍ୟରେ 3 ପ୍ରକାର ବର୍ତ୍ତମାନ ସ୍ତ୍ରୀ ମାର୍କେଟରେ ବୁଲୁଛନ୍ତି। ଗୋଟେ ହେଲା ଅଳସୁଆ ଧର୍ମୀ ସ୍ତ୍ରୀ। ଯଦି ତମର ଅଳସୁଆ ଧର୍ମୀ ସ୍ତ୍ରୀ ପଡ଼ିଛି ତାହେଲେ ସକାଳୁ ଚା ପିଇଲା ବେଳେ ସେ ହିଁ ତମକୁ କହିବ ଯାଅ ଟିକେ ଚା ପିଇଦେବ କରିକିରି ଅଦା ଛେଚିକି ମୋ ପାଇଁ ଟିକେ ନେଇ ଆସିବ, ମୋ ଗୋଡ଼ଟା ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, କାଲିଠୁ ମୁଁ ଫୁଲ ହାଲିଆ, ମୋ ମୁଣ୍ଡ ବିନ୍ଧୁଛି। ମୁଁ କହିଲି ଏଇ ପ୍ରକାର ସ୍ତ୍ରୀ ମୋର। ମୁଁ ଭାବିଲା ବେଳକୁ ପୁଣି କହିଲା ଯଦି 2 ପ୍ରକାର ସ୍ତ୍ରୀ ତାହେଲେ ସେ ଡାଉଟଫୁଲ୍ ସ୍ତ୍ରୀ, ପ୍ରତିଦିନ ତମକୁ କହିବ ଆଜି କୁଆଡ଼େ ଯାଇଥିଲ, ଏତେ ଲେଟ୍ କାହିଁକି ହେଲା, ତମ ଫୋନରେ କିଏ ଫୋନ୍ କରିଥିଲା, ତମ ହ୍ୱାଟ୍ସଅପ୍ ନମ୍ବରକୁ ବାରମ୍ବାର ଟୁଁ ଟୁଁ ଶବ୍ଦ କାହିଁକି ହେଉଛି। ମୁଁ କହିଲି ଇଏ ବି ମୋ ସ୍ତ୍ରୀ। ତାପରେ କହିଲା ଯଦି ଆଉ ଗୋଟେ କଥା କାଣ୍ଡେଇ ପ୍ରକୃତିର ସ୍ତ୍ରୀ ତାହେଲେ କଥା କଥାକେ ତମକୁ ଜବାବ ଦବ, କଥା କଥାକେ ତମ କଥାକୁ ଧରି ପକେଇବ, କଥା କଥାକେ ହାତ ଉଠେଇବାର ସମ୍ଭାବନା ବି ରହିବ। ମୁଁ କହିଲି ହେ ଇଏ ବି ମୋ ସ୍ତ୍ରୀ। କହିଲା ଯଦି ଚତୁର୍ଥ ପ୍ରକାର ସ୍ତ୍ରୀ ତାହେଲେ ସେ ପ୍ରତି କଥାରେ ଐତିହାସିକ ଲେବୁଲକୁ ପଳେଇବ, ଖାଲି କହିବ ଯେ ତମେ ବର୍ତ୍ତମାନ ଏମିତି କରିଥିଲ ସେମିତି ହେଲା, ସେମିତି କରିଥିଲ ଏମିତି ହେଲା। ମୁଁ କହିଲି ହେ ଇଏ ବି ମୋ ସ୍ତ୍ରୀ। ତାପରେ କହିଲା ଯଦି ସମସ୍ତ ପ୍ରକାର ଗୁଣ ନେଇକିରି ତମ ସ୍ତ୍ରୀ ଆସିଛି ତାହେଲେ ଆମ ମୋବାଇଲ ଫଙ୍କସନ୍ କାମ କରୁନି, ଆମ ସଫ୍ଟୱେୟାର କାମ କରୁନି, ତମ ଦାୟିତ୍ୱ ତମ ସ୍ତ୍ରୀକି ତମେ ସୁରକ୍ଷାରେ ରଖ। ମୁଁ ଖାଲି ଠାଉ ମୋବାଇଲ ଧରୁନି, ମୋ ସ୍ତ୍ରୀ ସହିତ ବର୍ତ୍ତମାନ ମୁଁ କଥାବାର୍ତ୍ତା କମ୍ କରିଛି, ଠରାଠରି ଅଧିକ କରୁଛି। ଆପଣ ବି ଯଦି ଏମିତି କିଛି ସ୍ତ୍ରୀ ପାଇଛନ୍ତି ମୋ ଭଳିଆ ତାହେଲେ ଦେଖିକି ଚାଲନ୍ତୁ, ନହେଲେ ଆପଣଙ୍କ ଅବସ୍ଥା ଗୁଦୁଲୁ ଗାଦୁଲୁ ହେଇଯିବ। ଇଏ ଗୁଦୁଲୁ ଗାଦୁଲୁକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟୁଙ୍ଗିରି ବଜେଇ ଦିଅନ୍ତୁ, ନହେଲେ ଆମେ ଗପୁଥିବୁ ଆପଣଙ୍କୁ ଶୁଭିବନି।